ବଢୁଛି ପିଣ୍ଟୁଙ୍କ ଲୋକପ୍ରିୟତା, ପ୍ରଚାରରେ ନିଜ ଧର୍ମପତ୍ନୀ ହେଲେ ସାମିଲ। ବ୍ରହ୍ମପୁର ବିଧାନସଭାର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶିବଶଙ୍କର ଦାସଙ୍କ ନିର୍ବାଚନ ପ୍ରଚାର ଜୋର ଧରିବାରେ ଲାଗିଛି। ଗୁରୁବାର ଦିନ ସହରର ମୁଖ୍ୟ ଛକଗୁଡ଼ିକ ବୁଲି ନିଜ ସମର୍ଥକଙ୍କ ସହ ପ୍ରଚାର କରିଥିବା ବେଳେ ସନ୍ଧ୍ୟା ସମୟରେ ଶତାଧିକ ମହିଳା ସମର୍ଥକଙ୍କ ସହ ୱାର୍ଡ ନମ୍ବର 1, 2, 3 ଆଦି ବୁଲି ଭୋଟ ଭିକ୍ଷା କରିଛନ୍ତି। ଏହି ପ୍ରଚାରରେ ଶ୍ରୀଯୁକ୍ତ ଦାସଙ୍କ ଧର୍ମପତ୍ନୀ ଶ୍ରୀମତୀ ଆଶା କୁମାରୀ ଦାସ, ବରିଷ୍ଠ ସମାଜସେବିକା ପ୍ରମିଳା ତ୍ରିପାଠୀ ମଧ୍ୟ ସାମିଲ ହୋଇଥିଲେ। ପ୍ରଚାର ସମୟରେ ଅଞ୍ଚଳବାସୀମାନେ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ପାଛୋଟି ନେଇଥିଲେ। 2 ନମ୍ବର ୱାର୍ଡର ହରିଡ଼ାଖଣ୍ଡି ଛକଠାରେ ହଜାରରୁ ଉର୍ଦ୍ଧ୍ୱ ମହିଳା ଏକତ୍ରିତ ହୋଇ ଶିବଶଙ୍କର ଦାସଙ୍କୁ ଭେଟିବା ସହ ପ୍ରଚାରରେ ସାମିଲ ହୋଇ ନିଜର ଶତ ପ୍ରତିଶତ ସମର୍ଥନ ଦେଖାଇଥିଲେ। ଏହି ଅବସରରେ ପିଣ୍ଟୁଙ୍କୁ ବିପୁଳ ସମର୍ଥନ ମିଳିଥିବା ଦେଖିବାକୁ ମିଳିଥିଲା। ପ୍ରଚାରରେ ଦମ୍ ଦେଖାଇଲେ ବ୍ରହ୍ମପୁରର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ। ହଜାର ହଜାର ମହିଳା ସମର୍ଥକଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଶ୍ରୀଯୁକ୍ତ ଦାସଙ୍କ ଧର୍ମପତ୍ନୀ ଆଶା ଦାସ। ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ ବ୍ରହ୍ମପୁରର ମେୟର ଥିବା ସମୟରେ ସହରରେ ଯେଉଁଭଳି ବିକାଶମୂଳକ କାର୍ଯ୍ୟମାନ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ, ଲୋକଙ୍କ ସେହି ଭଲ ପାଇବା ଓ ସମର୍ଥନ ଏହି ସାଧାରଣ ନିର୍ବାଚନରେ ଭୋଟରେ ପରିବର୍ତ୍ତନ ହେବ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ ବୋଲି ସହରର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ପରିଲକ୍ଷିତ ହୋଇଛି।